ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ସିଟି ପରୀକ୍ଷା 2027 ପ୍ଲାନିଂ ଭିଡ଼ିଓ ପିଲେ ରହୁଛେ। କେମିତିକା ଆପଣମାନେ ପଢ଼ିବେ, କେମିତିକା ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ ଆପଣଙ୍କର କ୍ଲିଅର ହେବ, କେମିତିକା ଗୋଟେ ନର୍ମାଲ ବା ଆଭରେଜ ତଥା ବିଲୋ ଆଭରେଜ ପିଲା କେମିତିକା ଏକ୍ଜାମ୍ କ୍ଲିଅର କରିପାରିବ, କେମିତିକା ଆପଣ ଅଲଗା ପାଠ ସହିତ ଅଲଗା ଯଦି କୌଣସି ପ୍ରକାର ଟ୍ୟୁସନ୍ କରୁଛନ୍ତି କି ହାଉସ୍ ୱାଇଫ୍ ଅଟନ୍ତି କି କୌଣସି ବି ଜବ୍ରେ ଏନଗେଜ୍ ଅଛନ୍ତି କି ଗ୍ରାଜୁଏସନ୍ କରୁଛନ୍ତି, ଯାହା ବି କି +2 ସେକେଣ୍ଡ ଇୟର ପଢ଼ୁଛନ୍ତି, କେମିତିକା ତା ସହିତ ନିଜର ଏକ୍ଜାମରେ ବେଷ୍ଟ ଦେଇପାରିବେ ତଥା ସିଟି 2027ରେ କ୍ଲିଅର କରିପାରିବେ। ପଛୁଆ ପିଲା ବି ଏଥର 60+ ମାର୍କ ସିକ୍ୟୁର କରିବେ, ସେଇଟା ପିଲେ ମୋ ଗ୍ୟାରେଣ୍ଟି। ଆଚ୍ଛା, କ'ଣ କରିବା ପାଇଁ ପଡ଼ିବ, ଟିପ୍ସ ଆଉ ଟ୍ରିକ୍ କ'ଣ ଫଲୋ କରିବା ପାଇଁ ପଡ଼ିବ, ବୁକ୍ସ କ'ଣ ଫଲୋ କରିବା ପାଇଁ ପଡ଼ିବ, କେଉଁ ପ୍ଲାନ୍ରେ ପଢ଼ିବେ, କେମିତିକା ସେଲ୍ଫ ଷ୍ଟଡି କରିବେ, ରିଭିଜନ କେମିତିକା କରାଯାଇପାରିବ, ସବୁ କିଛି ପିଲେ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି। ଓକେ, ତ ଆପଣମାନେ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନେବେ, ଯାହାଦ୍ୱାରା କି ଆପଣଙ୍କୁ ରୋଡ ମ୍ୟାପ୍ ମିଳିଯିବ 2027ର ସିଟିକୁ ନେଇକି। ଆଉ ଯେଉଁ ବନ୍ଧୁମାନେ ମୋ ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହିଁବି କି ମାଇସେଲ୍ଫ ସୁକାନ୍ତ ବେହେରା, ମୁଁ 2027 ମସିହା ସିଟି ପାଇଁ ବର୍ତ୍ତମାନ ତୁମମାନଙ୍କର ପିଲେ ପ୍ଲାନିଂ ଭିଡ଼ିଓ ବନାଉଛି ଏବଂ ମୁଁ ପାଖାପାଖି 2020 ମସିହାରୁ ୟୁଟ୍ୟୁବରେ ଆକ୍ଟିଭ ଅଛି ଏବଂ 2020 ମସିହାରୁ ସିଟି ବିଏଡ୍ ପିଲାଙ୍କୁ ପଢ଼େଇ ଆସୁଛି। ଏବଂ 2020 ଏକ୍ଜାମ୍ କୁହ, ତାପରେ 21-22ରେ ପିଲେ ଏକ୍ଜାମ୍ ହେଇନଥିଲା, ତାପରେ 2023 କୁହ, 24 କୁହ, 25 କୁହ ଏବଂ ରିସେଣ୍ଟ ଆମର ଯେଉଁ ବ୍ୟାଚ୍ ଗଲା 2026 କୁହ, ତ ଅଲରେଡ଼ି ମୁଁ ପାଖାପାଖି ପିଲେ 5ଟି ବ୍ୟାଚ୍ ସିଟି ପିଲାଙ୍କୁ ପଢ଼େଇ ସାରିଛି ଏବଂ 7ଟି ବ୍ୟାଚ୍ ବିଏଡ୍ ପିଲାଙ୍କୁ ପଢ଼େଇ ସାରିଛି। ବର୍ତ୍ତମାନ ଏଇଟା ହେଉଛି ମୋର 6 ନମ୍ବର ସିଟି ବ୍ୟାଚ୍ ଅଟେ ଏବଂ 2027ର ବିଏଡ୍ର ହେଉଛି 8 ନମ୍ବର ବ୍ୟାଚ୍ ଅଟେ। ଓକେ, ତ ଆପଣଙ୍କୁ ବର୍ତ୍ତମାନ ମୁଁ ରୋଡ ମ୍ୟାପ୍ ଦେବା ପାଇଁ ଯାଉଛି କି କେମିତିକା ଆପଣ ସିଟି କ୍ୱାଲିଫାଇ କରିବେ। ଟିକେ ସ୍କ୍ରିନ୍ ଉପରକୁ ଆପଣ ଡେଫିନେଟଲି ନଜର ପକେଇବେ। ଏଇଠି କିଛି ପିଲାଙ୍କର ଚାଟ୍ର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସେୟାର କରିଛି। ସାର୍, ମୋର 66.50 ଅଛି ଯେଉଁଟାକି ସ୍କୋର। ଏବେ ନର୍ମାଲାଇଜେସନରେ ଆମର ସାଧାରଣତଃ ଗୋଟେ 2 ମାର୍କ ବଢ଼ିଯାଏ କି ଗୋଟେ 2 ମାର୍କ 4 ମାର୍କ କମିଯାଏ, କିନ୍ତୁ ପିଲାମାନଙ୍କର ରେସ୍ପନ୍ସ କିରେ ଏମିତିକା ସ୍କୋର ରହିଛି। ଅଗଷ୍ଟ ମାସରେ ମୁଁ ଭିଡ଼ିଓ ବନଉଛି, ଅଗଷ୍ଟ 23ରେ ଭିଡ଼ିଓ ବନଉଛି। ଏବଂ ଆଉ ଜଣେ ପିଲାଟି ମେସେଜ କରିଥିଲା କି ସାର୍, ମୋର 66.25 ରହୁଛି, 65 ରହୁଛି। ଓକେ, ତାପରେ 65 ରହୁଛି ପୁଣି ଫିମେଲ୍ କାଟାଗୋରୀ ଜେନେରାଲର। ତ ଏମିତିକା ଭାବରେ ପିଲେ ତୁମମାନଙ୍କୁ କିଛି ପିଲାଙ୍କର ସ୍କୋର ମୁଁ ଦେଖେଇଲି, ଯାହାଦ୍ୱାରା କି ତୁମେ ଜାଣିପାରିବ କି ସୁକାନ୍ତ ସାର୍ଙ୍କ ଠାରୁ ପଢ଼ିକି ମଧ୍ୟ ପିଲାମାନେ 60, ଆହୁରି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ସ୍କ୍ରିନସଟ୍ ମୁଁ ଆଡ଼୍ କରିନି, ଯେଉଁମାନେ 66, 67, 70 ଉପରକୁ ବି ସ୍କୋର କରିଛନ୍ତି। ଓକେ, ତ ସେମାନଙ୍କର ଚାଟ୍କୁ ମୁଁ ସ୍କ୍ରିନସଟ୍ କରିକି ତୁମମାନଙ୍କୁ ଟେଲିଗ୍ରାମରେ ମଧ୍ୟ ପଠେଇଦେବି କି ପିଲା ଦେଖ, ଏଇ ପିଲାମାନେ ସବୁ 70 ଉପରେ ବି ମଧ୍ୟ ସ୍କୋର କରିଛନ୍ତି। ଆଚ୍ଛା, ତ ପିଲେ ଆମର ସର୍ବପ୍ରଥମେ କୌଣସି ବି ଗୋଟେ ଏକ୍ଜାମ ହଉ, ତାକୁ କ୍ଲିଅର କରିବା ପାଇଁ ଫାଷ୍ଟ କଥା ହେଉଛି ଆପଣଙ୍କର ସିଲାବସ୍ ଜାଣିବା ଦରକାର। ତ ଯଦି ଆପଣଙ୍କୁ ମୁଁ ସିଲାବସ୍ କଥା କହିବି, ତେବେ ଡେଫିନେଟଲି ଆପଣ ନିଜର ସିଲାବସ୍ ଜାଣି ରଖନ୍ତୁ। 90 ମାର୍କର କୋଶ୍ଚିନ୍ ଆପଣଙ୍କୁ ଆସିବ, ଯେଉଁଟାକି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍, ଯେଉଁଟାକି MCQ ବେସିସ୍ରେ। ଓକେ, ଏବଂ ୟାର ନା ସେକ୍ସନ 1 ପିଲେ ରହିଛି, ଆଉ ଗୋଟେ ସେକ୍ସନ 2 ପିଲେ ରହିଛି। ସେକ୍ସନ 1 ଆଉ ସେକ୍ସନ 2 ମିଶିକି ଟୋଟାଲ ଉପରେ 90 ମାର୍କ ରହୁଛି, ଯେଉଁଥିରେ କି ସେକ୍ସନ 1ରୁ 30 ମାର୍କ ଆସିଲା ବେଳେ ସେକ୍ସନ 2ରୁ ପିଲେ 60 ମାର୍କର କୋଶ୍ଚିନ୍ ଆସିବ ଏବଂ ଗ୍ରାଣ୍ଡ ଟୋଟାଲ ପିଲେ 90 ମାର୍କ ଆମର ରହୁଛି। ଏବଂ 90 ମାର୍କର କୋଶ୍ଚିନ୍ ପିଲେ ଯେଉଁ ରହୁଛି, ଏଥିରେ ଆମେ କହିପାରିବା 90 କୋଶ୍ଚିନ୍କୁ 90 ମାର୍କ ଏବଂ ଗୋଟେ ଭୁଲ ହେଲେ, ଗୋଟେ ରଙ୍ଗ ହେଇଗଲେ ଆପଣଙ୍କର 0.25 ପିଲେ ନେଗେଟିଭ କଟିଯିବ। ଓକେ, ସେଇ ଟାଇପ୍ର ଯଦି ଚାରିଟା ଭୁଲ କରିବେ, ତେବେ ଆପଣଙ୍କର ଗୋଟେ ମାର୍କ ଭଳିଆ ନେଗେଟିଭ ପିଲେ କଟିବ। ଓକେ, ଆଚ୍ଛା, ସେଇ ଟାଇପ୍ର ଆପଣଙ୍କର ଯେଉଁ ସିଲାବସ୍ ରହୁଛି, ଲାଙ୍ଗୁଏଜ ରହୁଛି ଇଂରାଜୀର, ଆଉ ଏଜୁକେସନ ଜେନେରାଲ ଆୱାରନେସ୍ ରହୁଛି, ରିଜନିଂ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ୍ ରହୁଛି, ଯେଉଁଥିରେ କି ଇଂରାଜୀ ଗ୍ରାମାରରୁ 10 ମାର୍କର କୋଶ୍ଚିନ୍ ଆସିବ, ଏଜୁକେସନ ଜେନେରାଲ ଆୱାରନେସ୍ରୁ 5 ମାର୍କର, ରିଜନିଂରୁ ପିଲେ 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ୍ରୁ 10 ମାର୍କର। ଏବଂ ଟୋଟାଲ ଉପରେ ସେକ୍ସନ 1, ଯେଉଁଟାକୁ ଆମେ ପାର୍ଟ 1 ବୋଲିକା କହୁଛେ, ସେଥିରୁ 30ଟା କୋଶ୍ଚିନ୍ 30 ମାର୍କର କୋଶ୍ଚିନ୍ ଆସିବ। ଓକେ, ଏବଂ ତାର ଡିଟେଲ ସିଲାବସ୍ ଏମିତିକା ଭାବରେ ରହିଛି ପିଲେ। ଆଚ୍ଛା, ତ ଆମେ ସେକ୍ସନ 1 ଦେଖିଲେ, ସେଇ ଟାଇପ୍ର ସେକ୍ସନ 2ରେ ଆପଣଙ୍କର ଆସିବ ଓଡ଼ିଆ ଗ୍ରାମାର, ଯଦି ଆପଣ ତେଲୁଗୁ କାଟାଗୋରୀର ହେଇଥିବେ, ତେବେ ତେଲୁଗୁ ଗ୍ରାମାର ଆସିବ। ଉର୍ଦ୍ଦୁର ହେଇଥିଲେ ଉର୍ଦ୍ଦୁ ଗ୍ରାମାର, ସାନ୍ତାଳ ହେଇଥିଲେ ସାନ୍ତାଳ ଗ୍ରାମାର। ଯଦି ଆପଣ ଓଡ଼ିଆ ଦଶମରେ ପଢ଼ିଛନ୍ତି, 10thରେ ଯଦି ଆପଣଙ୍କର ଓଡ଼ିଆ ଗ୍ରାମାର ଥିଲା, ଡେଫିନେଟଲି ଓଡ଼ିଆ ଗ୍ରାମାର ଆପଣଙ୍କର 15 ମାର୍କର ଆସିବ। ମ୍ୟାଥମେଟିକ୍ସରୁ ପିଲେ 15 ମାର୍କର ପ୍ରଶ୍ନ ଆସିବ, ସୋସିଆଲ ସାଇନ୍ସରୁ 15 ମାର୍କ, ସାଇନ୍ସରୁ 15 ମାର୍କ, ଏମିତିକା 60 କୋଶ୍ଚିନ୍ ଏବଂ 60 ମାର୍କର ପ୍ରଶ୍ନ ପିଲେ ଆସିବ। ଓକେ, ଏବଂ ସବଜେକ୍ଟ ଗୁଡ଼ିକ ଏମିତିକା ଡିଭାଇଡେଡ୍ କରାଯାଇଛି ଟୋଟାଲ ଉପରେ କି ଓଡ଼ିଆ ଗ୍ରାମାର କ'ଣ କ'ଣ ଆସିବ ଆଉ ମ୍ୟାଥମେଟିକ୍ସର କ'ଣ କ'ଣ ଆସିବ, ଏ ଟାଇପ୍ର ପିଲେ ସବୁ ତାର ଡିଟେଲ ସିଲାବସ୍ ରହିଛି। ଆଚ୍ଛା, ତ ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସିଲାବସ୍ ଜାଣିବା ନିହାତି ଦରକାର ଅଛି। ତ ସିଲାବସ୍ର ଯେଉଁ PDF ରହିଛି, ଆପଣଙ୍କୁ କୋଉଠି ପାଇବେ? ସିଲାବସ୍ର PDF ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରୁ ପାଇଯିବେ। ଓକେ, ପୁରା କମ୍ପ୍ଲିଟ୍ ଭାବରେ ଫ୍ରି ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରୁ ପାଇଯିବେ। ଓକେ, ଏବଂ ଫାର୍ଷ୍ଟ କଥା ହେଉଛି ଆପଣଙ୍କର ସିଲାବସ୍ ଯେଉଁ ରହିଲା, ଏ ସିଲାବସ୍ ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରୁ ତାର PDF ପାଇଯିବେ ଏବଂ ସେ PDF କୁ ଆପଣ ଡାଉନଲୋଡ୍ କରିପାରିବେ। ଠିକ ଅଛି। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ କେମିତିକା ଇନଷ୍ଟଲ୍ କରିବେ ନା, ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ପାଇଯିବେ, କ୍ଲିକ୍ କରିକି ସେଠି ଇନଷ୍ଟଲ୍ କରିପାରିବେ। କମେଣ୍ଟ ସେକ୍ସନ ଏଇ ଭିଡ଼ିଓର ଯେଉଁ ଆମର ରହିଛି, ଏଇ କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଲିଙ୍କ ଦେଇଦେବି, ସେଠି କ୍ଲିକ୍ କରିକି ମଧ୍ୟ ଇନଷ୍ଟଲ୍ କରିନେବେ। କିମ୍ବା ଏଇ ଭିଡ଼ିଓର ଆମର ଯେଉଁ ଯଦି ବି ଆପଣଙ୍କୁ ଲାଇଭ୍ ଚାଟ୍ ଶୋ କରେ, ତେବେ ଲାଇଭ୍ ଚାଟ୍ରେ ମଧ୍ୟ ଦେଇଦେଇଥିବି। କିମ୍ବା ଡାଇରେକ୍ଟ ମୋତେ ଯଦି ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିନେବେ 9861981555, ତେବେ ବି ମଧ୍ୟ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଆପ୍ଲିକେସନ, ଏ ଯେଉଁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ ସବୁର ଲିଙ୍କ ପିଲେ ପଠେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା ବି ରହିଛି ସବୁ ପଠେଇଦେବି, ଯାହାଦ୍ୱାରା କି ସିଟିର ଯାହା ବି ଇନଫର୍ମେସନ୍ ଆସିବ ସବୁ ତୁମେ ପାଇପାରିବ। ଓକେ, ଇଏ ଗଲା। ପ୍ରଥମେ ହେଉଛି ପିଲେ ସିଲାବସ୍ ଦେଖିଦେଲ। ସିଲାବସ୍ ଦେଖି ସାରିଲା ପରେ ସେକେଣ୍ଡକୁ ପିଲେ ଦେଖିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସେକେଣ୍ଡକୁ ପିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମେ ମାନେ ଦେଖିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲେ କ'ଣ ପାଇଁ ସେକେଣ୍ଡରେ ଦେଖିବ, ସେଇଟା ଇମ୍ପୋର୍ଟାଣ୍ଟ ପିଲେ, ଟିକେ ଧ୍ୟାନ ଦେଇକି ଶୁଣ। କି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଲେ ଜାଣିପାରିବ କି ଆମର କୋଉ ଟାଇପ୍ର କ୍ୱେଶ୍ଚିନ୍ ପିଲା ଆସୁଛି ପରୀକ୍ଷାରେ, କୋଉ ଲେବୁଲର ଆସୁଛି। ଓକେ, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର PDF କୋଉଠୁ ପାଇବ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲେ ମିନିମମ୍ ତ ମିନିମମ୍ ଲାଷ୍ଟ 5 ଇୟର ପିଲେ ଦେଖିକି ଯିବ। ଓକେ, କି ଯଦି 2027ରେ ଆପଣ ଏକ୍ଜାମ ଦେବେ, 2023ର କ୍ୱେଶ୍ଚିନ୍, 2024ର କ୍ୱେଶ୍ଚିନ୍, 2025ର କ୍ୱେଶ୍ଚିନ୍, 2026ର କ୍ୱେଶ୍ଚିନ୍, ଏସବୁ ଆପଣ ଡେଫିନେଟଲି ପ୍ରାକ୍ଟିସ୍ କରିକି ଯିବେ। ଓକେ, ବା ଏଗୁଡ଼ାକ ସବୁ ଦେଖିବେ। ତ ଏ ସବୁର PDF ସିଧାସଳଖ ମୁଁ କହିବି, 2014ରୁ 2026 ଭିତରେ ଯେବେ ବି ସିଟି ଏଣ୍ଟ୍ରାନ୍ସ ହେଇଥିଲା, ତାର PDF ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ କମ୍ପ୍ଲିଟ୍ ଫ୍ରି ପାଇପାରିବେ। ପୁରା ଏଇ ଆପ୍ଲିକେସନ ଆପଣ ପୁରା କମ୍ପ୍ଲିଟ୍ ଫ୍ରି ଭାବରେ ପାଇବେ, କମ୍ପ୍ଲିଟ୍ ଫ୍ରି। ୟା ପାଇଁ ଆପଣଙ୍କୁ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ, ବୁଝିପାରିଲେ? କମ୍ପ୍ଲିଟ୍ ଫ୍ରି ଆପଣଙ୍କୁ ମିଳିଯିବ। ଠିକ ଅଛି, ସିଲାବସ୍ ପାଇଗଲେ କମ୍ପ୍ଲିଟ୍ ଫ୍ରି, ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ପାଇଗଲେ କମ୍ପ୍ଲିଟ୍ ଫ୍ରି। ତାପରେ ଆଗକୁ ଯିବା। କାହିଁକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ, ଜାଣିପାରିବେ କି କ୍ୱେଶ୍ଚିନ୍ର ଲେବୁଲ କ'ଣ ଆସୁଛି, କୋଉ ଟାଇପ୍ର ଆସୁଛି, ଆପଣଙ୍କ ସେଥିରୁ କେତେଟା କରିପାରୁଛନ୍ତି ନିଜର ନଲେଜ ଅନୁଯାୟୀ। ଆଚ୍ଛା, ତାପରେ ଇଏ ଯୋଉ ସିଲାବସ୍ ଗୁଡ଼ାକ ଦେଇଛି, ଏ ସିଲାବସ୍ ଅନୁସାରେ ଆପଣ ପଢିବେ କେମିତିକା? ଓକେ, କେମିତିକା ପଢିବେ, କେମିତିକା ପ୍ରିପାରେସନ କରିବେ, ଯାହାଦ୍ୱାରା କି ଏ ସିଲାବସ୍ ସବୁ କଭର ଅପ୍ ହେଇପାରିବ। ପିଲା ଅତ୍ୟଧିକ ମାତ୍ରାରେ ଯୋଉ ଏକ୍ଜାମ କ୍ଲିୟର କରିପାରନ୍ତି ନାହିଁ, ତାର ରିଜନ ହେଉଛି ପିଲେ ସେମାନେ ସିଲାବସ୍ କଭର କରନ୍ତିନି, ସେମାନେ ଭଲ ଭାବରେ ପଢିପାରନ୍ତିନି ସିଲାବସ୍ ଅନୁସାରେ। ଓକେ, ଲାଟେଷ୍ଟ କଣ୍ଟେଣ୍ଟ ସେମାନେ ପାଇପାରନ୍ତିନି, ତ ସେମାନେ ସେଥିପାଇଁ ଭଲ ସ୍କୋର କରିପାରନ୍ତିନି ଏବଂ ଏକ୍ଜାମରେ ଡିସ୍କ୍ୱାଲିଫାଇ ହୁଅନ୍ତି। ତ ତୁମକୁ ସିଲାବସ୍ ଅନୁସାରେ ପିଲେ ସେପାରେଟ କ୍ଲାସେସ୍ ଦରକାର, ପାର୍ଟ 1ର କ୍ଲାସ୍, ପାର୍ଟ 2ର କ୍ଲାସ୍ ସବୁ ଦରକାର। ଏବଂ ବହୁତ ସାରା ପିଲା ବି ମଧ୍ୟ ଇଂରାଜୀ ଆମର ଲାଙ୍ଗୁଏଜ ଠିକ ସେ ବୁଝିପାରନ୍ତିନି। ଓକେ, ତ ସେଥିପାଇଁ ତୁମମାନଙ୍କୁ ପିଲେ ଯଦି ବାଇଲିଙ୍ଗୁଆଲ ପଢ଼ାଯିବ, ଓଡ଼ିଆରେ ପଢ଼ାଯିବ, ଇଂରାଜୀରେ ପଢ଼ାଯିବ, ତେବେ ପିଲେ ତୁମେମାନେ କ୍ୟାଚ୍ କରିପାରିବ। ଏବଂ ସରଳ ଭାଷାରେ ପୁଣି ପଢ଼ାଯିବା ଦରକାର, ଯାହାଦ୍ୱାରା କି ଗୋଟେ ପିଲାର ଯଦି ଗଣିତରେ ଭୟ ରହୁଛି, ସେ ଭୟ ବି ଦୂର ହେଇପାରିବ। ଯଦି ସାଇନ୍ସରେ ଭୟ ରହୁଛି, ସିଏ ବି ଦୂର ହେଇପାରିବ। ଓକେ, ସବୁ କିଛି ପିଲେ A to Z ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ପୁରା ବେସିକରୁ। କାହିଁକି ନା ଦେଖ, ବହୁତ ସାରା ଏମିତିକା ଭାବରେ ତୁମମାନଙ୍କୁ ପିଲେ ୟୁଟ୍ୟୁବରେ କ୍ଲାସେସ୍ ମିଳିବ। ଓକେ, ଭିନ୍ନ ଭିନ୍ନ ପ୍ଲାଟଫର୍ମରେ, ଯେଉଁଥିରେ କି ବେସିକ୍ ପଢ଼ା ହେଇଥିବ କିନ୍ତୁ ଆଡଭାନ୍ସ ଲେବୁଲ ନଥିବ। କିଛି କିଛି ଆଡଭାନ୍ସ ଲେବୁଲ ଥିବ, ବେସିକ୍ ଲେବୁଲ ନଥିବ। ମାନେ ଗୋଟେ ଲୋକଟା କେବଳ ଚେର ପାଖରେ ଛିଡ଼ା ହେଲେ ସେ ଗଛକୁ ଚଢ଼ି ପାରିବନି, କି ଡାଇରେକ୍ଟ ଗଛ ଉପରେ ଯଦି ତାକୁ ଛିଡ଼ା କରିଦିଆଯିବ, ସେ ତଳକୁ ଆସିପାରିବନି। ତ ସେଥିପାଇଁ ଆପଣ ବେସିକ୍ରୁ ଆଡଭାନ୍ସ ପଢ଼ିବା ଦରକାର।
ବେସିକ୍ ଶିଖିଲେ ଆପଣ ଜାଣିପାରିବେ କି ଫଣ୍ଡାମେଣ୍ଟାଲ କ'ଣ ରହିଛି ସେ ଟପିକ୍ର। ଆଡଭାନ୍ସ ଶିଖିଲେ ସେଇ ଟପିକ୍ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ, ଆପଣ ପ୍ରାକ୍ଟିସ୍ କରିପାରିବେ। ଇଏ ଗୋଟେ ପ୍ରକାର କଥା କହିଲି। ସିଲାବସ୍ କଭର କରିବା ସହିତ କୋଶ୍ଚିନ୍ ଯୋଉଗୁଡ଼ାକ ଲେବୁଲ ଆସୁଛି, 2025ରେ ଯେମିତି ପାଟର୍ନ ଆସିଥିଲା, 26ର ପାଟର୍ନ ଯେମିତି ଆସିଥିଲା ସିଟିର, ସେମିତିକା ସେଇ ଲେବୁଲର କୋଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିବା ଦରକାର, ସେଇ ଲେବୁଲର ମ୍ୟାଥ୍ କରିବା ଦରକାର, ସେଇ ଲେବୁଲର ରିଜନିଂ ପ୍ରାକ୍ଟିସ୍ କରିବା ଦରକାର, ଯାହାଦ୍ୱାରା କି ଆପଣ ଭଲ ସ୍କୋର କରିପାରିବେ। ଓକେ, ଏବଂ ଯେମିତିକା କହିଲି କି ପିଲାଙ୍କର ସାଧାରଣତଃ ଇଂରାଜୀରେ ଟିକେ ପ୍ରୋବ୍ଲେମ ରୁହେ, ତ ତାଙ୍କୁ ବାଇଲିଙ୍ଗୁଆଲ ଦରକାର, ଓଡ଼ିଆରେ ବି ପଢ଼େଇବା ଦରକାର, ଇଂରାଜୀରେ ବି ପଢ଼େଇବା ଦରକାର। ଆପଣଙ୍କୁ ଏ ସବୁ ଜିନିଷ ନା ଗୋଟିଏ ଜାଗାରେ ମିଳିଯିବ। କୋଉଠି? ଏଗେନ୍ କହୁଛି, ସେଇ ଗୋଟିଏ ଜାଗା, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ ପିଲେ। ଏଇ ଆପ୍ଲିକେସନ ଯୋଉଠି ଆପଣଙ୍କୁ ପୁରା ଫ୍ରି ସିଲାବସ୍ ମିଳିଥିଲା, ଆପଣଙ୍କୁ ପୁରା completely previous year question free ମିଳିବ, ସେଇ ଜାଗାରେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଓକେ, ଆଚ୍ଛା, କେମିତିକା କ୍ଲାସ୍ରେ ଜଏନ୍ କରିବେ ତାକୁ ମୁଁ ତ କହିବି, ତା ସହିତ ପିଲେ ବୁକ୍ କ'ଣ ଫଲୋ କରିବ ସେ ବିଷୟରେ ମଧ୍ୟ କହିବି। ପିଲାମାନଙ୍କର ଆକ୍ଚୁଆଲି ଆସେ ବୁକ୍ କ'ଣ ଫଲୋ କରିବ। ଦେଖ ପିଲେ, ବୁକ୍ ଯେତେବେଳେ ପିଲାମାନଙ୍କର ନଜରକୁ ଆସେ, ସେମାନେ ଦିଟା ଜିନିଷ ଭାବନ୍ତି କି ଆରେ ବୁକ୍ ମୁଁ କ'ଣ ଫଲୋ କରିବି, ଗୋଟେ ଗାଇଡ୍ ଯାଉଛି ମାର୍କେଟରୁ କିଣି ଆଣିବି। ଓକେ, ଗାଇଡ୍ ଯାଉଛି କିଣି ଆଣିବି, ଯେକୌଣସି ଗୋଟେ ପବ୍ଲିକେସନର ଗାଇଡ୍ ଯାଇକି ସେମାନେ କିଣି ଦିଅନ୍ତି, ସେ ଯାହା ବି ହଉ, ଆପଣମାନେ ଜାଣିପାରୁଥିବେ, ମୁଁ କୌଣସି ନାଁ ନେବା ପାଇଁ ଚାହେଁନି। ତ ଗାଇଡ୍ କିଣି ଆଣିବେ, କିନ୍ତୁ ଗାଇଡ୍ ଆପଣ ଦେଖିବେ, ସେ ଗାଇଡ୍ ଦେଖିବେ, 2026-27ର ଗାଇଡ୍ ଦେଖିବେ କି 27ର ଗାଇଡ୍ ଦେଖିବେ ଏବଂ 2020ର ଗାଇଡ୍ ଦେଖିବେ, 22ର ଗାଇଡ୍ ଦେଖିବେ, ପୁରା ସେମ୍ ଟୁ ସେମ୍ ଆପଣଙ୍କର ଥିବ, ସେମ୍ ଟୁ ସେମ୍। କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି କେବଳ ଆଡ୍ ହେଇଥିବ ଗୋଟେ ଦିଟା ଭଳିଆ, ନହେଲେ ପୁରା ସେମ୍ ଟୁ ସେମ୍ ଥିବ। ତାମାନେ ଆପଣ ନିଜେ ଚିନ୍ତା କରନ୍ତୁ, 2020 ମସିହାରେ ଯୋଉ ପାଟର୍ନର କୋଶ୍ଚିନ୍ ଆସିଥିଲା ସିଟିରେ, 2026ରେ କ'ଣ ସେଇ ପାଟର୍ନର କୋଶ୍ଚିନ୍ ଆସିଥିଲା କି? ତାଠୁ ଡେଫିନେଟଲି ହାଇ ଲେବୁଲର କୋଶ୍ଚିନ୍ ଆସିଛି। ତାହେଲେ ଆପଣ ଯଦି ପୂର୍ବ ଗାଇଡଟିକୁ ଫଲୋ କରିକି ଯିବେ, କ'ଣ ଏକ୍ଜାମ କ୍ଲିୟର କରିପାରିବେ? ଡେଫିନେଟଲି ନୁହଁ, ବିଲକୁଲ ବି ହବନି, ଜାଣିପାରିବେନି। ଘୋଷା ବଳଦ ହେଇକି ଯାଇଥିବେ ଏକ୍ଜାମ ହଲକୁ, ଗାଇଡରୁ ଘୋଷି ଘୋଷି ଯାଇଥିବେ, କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ ଆସିବ କିଛି ଅଲଗା, 10 12ଟା 15ଟା କୋଶ୍ଚିନ୍ ଆସିପାରିବ, ଆଉ ଅଲଗା କୋଶ୍ଚିନ୍ ଆସିବନି ଆପଣଙ୍କୁ, ବାୟ ଡିଫଲ୍ଟ ଆପଣ ଡିସ୍କ୍ୱାଲିଫାଏ ହେବେ। ଏଇଟା ହେଉଛି ଗାଇଡର ଷ୍ଟୋରି। ଆଉ କିଛି ପିଲା କ'ଣ କରନ୍ତି ନା ବୁକ୍ ଫଲୋ କରନ୍ତି। ବୁକ୍ରେ ସେମାନେ କ'ଣ ଫଲୋ କରନ୍ତି ନା ଗାଇଡ ତ ମୁଁ ଆପଣଙ୍କୁ କହିସାରିଲାଣି, ସେଥିରେ ସେମାନେ ଫଲୋ କରନ୍ତି ନା ବିଏସଇ ଓଡ଼ିଶାର ବୁକ୍, ବିଏସଇ ଓଡ଼ିଶାର ବୁକ୍ ଫଲୋ କରନ୍ତି। ଆଉ କିଛି ପିଲା କ'ଣ କରନ୍ତି ନା ଏନସିଆରଟି କୁ ଫଲୋ କରନ୍ତି, ଏନସିଆରଟି। ଓକେ, ତ ପିଲେ ବିଏସଇ ଓଡ଼ିଶା ବୁକ୍ ଆଉ ଏନସିଆରଟି ଯୋଉ ରହିଛି, ଇଏ ତୁମମାନଙ୍କ ପାଇଁ ଗୋଟେ ଗୁଡ୍, ଆମେ କହିପାରିବା ଚଏସ୍ ଅଟେ, ଗୁଡ୍ ଚଏସ୍ ଅଟେ ପିଲେ ତୁମମାନଙ୍କର ବୁକ୍। ଯଦି ବି ପିଲେ ବହି କେତେବେଳେ ପଢିବା ପାଇଁ ଚାହିଁବ, ତେବେ ଏନସିଆରଟି, ବିଏସଇ ଓଡ଼ିଶା ବହି ଏସବୁ ଫଲୋ କରିପାରିବ। ବିଏସଇ ଓଡ଼ିଶାରେ ତ ବର୍ତ୍ତମାନ ସମୟରେ ପିଲେ ବହୁତ ସାରା ଭୁଲ ଭଟକା ଥିଲା, ତ ଏନସିଆରଟି ବହି ତୁମେମାନେ ଫଲୋ କରିପାରିବ କ୍ଲାସ୍ 6ରୁ କ୍ଲାସ୍ ମିନିମମ୍ ତ ପିଲେ 8 ପର୍ଯ୍ୟନ୍ତ, 6ରୁ 8 ପର୍ଯ୍ୟନ୍ତ ପିଲେ ଏନସିଆରଟି ବହି ଫଲୋ କରିପାରିବ ଏତିକି। ଆଚ୍ଛା, ଏନସିଆରଟି ବହିରେ ପିଲେ ଇଂରାଜୀରେ ଅଛି, କିନ୍ତୁ ତୁମକୁ ପିଲେ ବାୟ ଡିଫଲ୍ଟ ଓଡ଼ିଆରେ ଆଉ ଇଂରାଜୀରେ ଦରକାର। ଓଡ଼ିଆରେ ବି ଲେଖା ହେଇଥିବ, ତା ତଳେ ଇଂରାଜୀ ଲେଖା ହେଇଥିବ, କିମ୍ବା ଇଂରାଜୀ ଲେଖା ହେଇଥିବ, ତା ତଳେ ଓଡ଼ିଆ ଲେଖା ହେଇଥିବ। ସେ ସବୁ ଜିନିଷ ଆପଣଙ୍କୁ କୋଉଠି ମିଳିବ? ସେଇ ଗୋଟିଏ ଜାଗା ପିଲେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ ପିଲେ। ଓକେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ ପିଲେ ମୁଁ ତୁମମାନଙ୍କୁ ବାଇଲିଙ୍ଗୁଆଲ ବହି ପିଲେ ତୁମମାନଙ୍କୁ ପ୍ରୋଭାଇଡ କରିବି, କିନ୍ତୁ ଏବେ ନୁହେଁ। କେବେ ଛପା ହବ ପିଲେ? ଆମର ଡିସେମ୍ବର ଆଡ଼କୁ ପିଲେ ବହି ଛପା ହବ, ବହି ଛପା ହବ ପିଲେ ଡିସେମ୍ବର ଆଡ଼କୁ। ଓକେ, ବାଇଲିଙ୍ଗୁଆଲ ବହି ଛପା ହବ, ଓଡ଼ିଆରେ ବି ଛପା ହବ, ଇଂରାଜୀ ବି ମାନେ ରହିଥିବ, ଓଡ଼ିଆ ଇଂରାଜୀ ଟର୍ମ ବୁଝିବା ପାଇଁ। ଠିକ ଅଛି, ବାଇଲିଙ୍ଗୁଆଲ ବହି ମୁଁ ଛାପିବି ଡିସେମ୍ବର ଆଡ଼କୁ ପିଲେ। ଠିକ ଅଛି। ଆଚ୍ଛା, ବହୁତ ସାରା ପିଲାଙ୍କ ପ୍ରଶ୍ନ ଆସିବ କି ସାର୍, ଆପଣ ଯୋଉ କହୁଥିଲେ ଯୋଉ ସିଲାବସ୍ ଅନୁସାରେ କ୍ଲାସେସ୍, ସିଲାବସ୍ ଅନୁସାରେ ସବୁ ଗାଇଡଲାଇନ୍ସ ଯାହା ବି ରହିଛି, ଯୋଉ ଟପିକ ଗୁଡ଼ିକ ରହିଛି, ସେ ଟପିକ ଗୁଡ଼ାକ ପଢ଼େଇବା ପାଇଁ କହୁଥିଲେ, କୋଉଠୁ ଆମେ ପଢ଼ିବୁ? ଆପଣ କହିଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ। କେମିତିକା ପଢ଼ିବୁ ପିଲେ? ପ୍ରୋସେସ୍ ମୁଁ କହିଦେଉଛି କେମିତିକା ତୁମେ ମାନେ ପଢ଼ିବ ଆଉ କେମିତିକା ତୁମମାନଙ୍କର ସିଲାବସ୍ କଭର ହବ, କେମିତିକା ଅନ୍ୟ ପିଲାମାନଙ୍କ ଭଳି ତୁମେ ମାନେ 60+ ସ୍କୋର କରିବ, ତା ପାଇଁ କିଛିଟା ପ୍ରୋସେସ୍ କହୁଛି। ତାପରେ କହିବି କେମିତିକା ସେଲ୍ଫ ଷ୍ଟଡି କରିବ, କେମିତିକା ରିଭିଜନ କରିବ। ତ ସର୍ବପ୍ରଥମେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ କରିନେବ। କେମିତିକା? ଆଉ ଥରେ କହି ରଖୁଛି, ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପର ଲୋଗୋ ଆସିବ, ୟା ଉପରେ କ୍ଲିକ୍ କରିକି ଡାଉନଲୋଡ କରିନେବ, କିମ୍ବା ଭିଡ଼ିଓର କମେଣ୍ଟ ସେକ୍ସନରେ କ୍ଲିକ୍ କରିନେବ, ଡିସ୍କ୍ରିପସନ ବକ୍ସରେ ବି ଲିଙ୍କ ଦେଇଛି, ସେଠି କ୍ଲିକ୍ କରିକି ଡାଉନଲୋଡ କରିନେବ। ମୋତେ ହ୍ୱାଟ୍ସଆପରେ ମେସେଜ କଲେ ବି ମୁଁ ଲିଙ୍କ ପଠେଇଦେବି। ଓକେ, ଅଲ୍ ପେଡ୍ କୋର୍ସେସରେ କ୍ଲିକ୍ କରିବ, ତାପରେ ଆପ୍ଲିକେସନ ଇନଷ୍ଟଲ କରିନେବ, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବ ପିଲେ। ଅଲ୍ ପେଡ୍ କୋର୍ସେସ୍ ଆମର ଥିବ, ତାପରେ ଟ୍ୟାପ୍ କରିବ। ଅଲ୍ ପେଡ୍ କୋର୍ସେସରେ କ୍ଲିକ୍ କଲା ପରେ ସିଟି ଏଣ୍ଟ୍ରାନ୍ସ 2026, ସିଟି ଏଣ୍ଟ୍ରାନ୍ସ 2027 ପିଲେ ଏଇ ଟାଇପର ଗୋଟେ ତୁମମାନଙ୍କୁ ଆସିଯିବ ଇଣ୍ଟରଫେସ୍। ଅଲ୍ ପେଡ୍ କୋର୍ସେସରେ କ୍ଲିକ୍ କଲେ ତଳକୁ ତଳକୁ ସ୍କ୍ରୋଲ କରିବ, ଦେଖିବ। ଓକେ, ତ।
ତ ୟା ଉପରେ ତୁମେ ମାନେ ଟ୍ୟାପ୍ କରିବ। ଏଇଟା ହେଉଛି ଆମର ନୂଆ ବ୍ୟାଚ୍ 2027 ପାଇଁ ହେଇଛି। ତ ୟା ଉପରେ ତୁମେ ମାନେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଦେଖିବ, ଏଯାବତ ପିଲେ, ମାନେ ଅଗଷ୍ଟ 2027, ଅଗଷ୍ଟ 2026 ଅଗଷ୍ଟ 23 ସୁଦ୍ଧା, ଅଗଷ୍ଟ 23, 2026 ସୁଦ୍ଧା ପିଲେ ମୁଁ ଇଂଲିଶ ଗ୍ରାମାର ତିନିଟା କ୍ଲାସ୍ କରିସାରିଛି। ତାର ତିନିଟା PDF ମଧ୍ୟ ଏଠି ରଖାହେଇଛି। ଓଡ଼ିଆ ଗ୍ରାମାର ପିଲେ ଛଅଟି କ୍ଲାସେସ୍ ହେଇଛି, ତାର ଚାରିଟା ଫାଇଲ୍ସ ପିଲେ ବା PDF ରଖାହେଇଛି। ମ୍ୟାଥମେଟିକ୍ସର, ସୋସିଆଲ ସାଇନ୍ସର, ରିଜନିଂର ଏବେ ଏବେ ନୂଆ ନୂଆ ବ୍ୟାଚ୍ ପିଲେ ଆରମ୍ଭ ହେଇଛି। ଏବଂ ଯେଉଁମାନେ ବି ଏବେ ଜଏନ୍ କରିବ ପିଲେ, ପୂର୍ବ ଏଇ ଯୋଉ କ୍ଲାସେସ୍ ଗୁଡ଼ାକ ଆମର ସରିଛି, ଏଗୁଡ଼ାକ ସବୁ ଫୋଲ୍ଡରରେ ଅଛି, ଆରାମସେ ଦେଖିପାରିବ ପିଲେ। ଓକେ, ଏବଂ କଣ୍ଟେଣ୍ଟ ପିଲେ ତୁମମାନଙ୍କୁ କେମିତିକା ଦିଆଯାଉଛି ଦେଖ। ଇଂରାଜୀରେ ଅଛି, ତା ପାଖରେ ଓଡ଼ିଆରେ ବି ଲେଖା ହେଇଛି। ଇଂରାଜୀରେ ଅଛି, ତା ପାଖରେ ଓଡ଼ିଆରେ ବି ଲେଖା ହେଇଛି। ଓକେ, ଇଂରାଜୀ ଓଡ଼ିଆ, ଇଏ ହେଉଛି ପିଲେ ସୋସିଆଲ ସାଇନ୍ସର ଆମର ଗୋଟେ କଣ୍ଟେଣ୍ଟ ଅଟେ। ସବୁ କିଛି ଆପଣ ମ୍ୟାଥ ବି ପଢ଼ିବେ ଇଂରାଜୀ ଓଡ଼ିଆ, ତା ସହିତ ଆପଣ ରିଜନିଂ ପଢ଼ିବେ ଇଂରାଜୀ ଓଡ଼ିଆ, ସାଇନ୍ସ ପଢ଼ିବେ ଇଂରାଜୀ ଓଡ଼ିଆ, ସବୁ ପିଲେ ଇଂରାଜୀ ଓଡ଼ିଆରେ ଏମିତିଆ ପଢ଼ିପାରିବେ। PDF ମଧ୍ୟ ଆପଣଙ୍କୁ ଏଇ ଟାଇପ୍ର ଦିଆଯାଇଛି। ଓକେ, ମାଷ୍ଟର ବେନାଇକ୍ୟୁ ଆପ୍ଲିକେସନରେ। ଆଚ୍ଛା, ଆପ୍ଲିକେସନର ଫି କେତେ ଟଙ୍କା? ଯଦି ଆପଣ ପଢ଼ିବେ, ଏତେ ସାରା ଜିନିଷ ଯଦି ଆପଣଙ୍କୁ ଗୋଟେ ସଂସ୍ଥା ପ୍ରୋଭାଇଡ କରୁଛି, ତ ଡେଫିନେଟଲି କିଛି ତ ସେ ସର୍ଭିସ ପାଇଁ ଚାର୍ଜ କରିବ। ଯେମିତିକା ଆପଣଙ୍କୁ ମାତ୍ର 399 ଟଙ୍କା ଦେଇକି ପଢ଼ିବା ପାଇଁ ପଡ଼ିବ ବ୍ୟାଚ୍ରେ, ମାତ୍ର 399। ଆପଣ ଯଦି କୌଣସି ଗୋଟେ ଡ୍ରେସ୍ କିଣି ଦେଉଛନ୍ତି, ହଜାର ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ଯଦି ଆପଣ ନିଜ ମୋବାଇଲ ରିଚାର୍ଜ କରିଦେଉଛନ୍ତି, ତେବେ ମଧ୍ୟ ଏତିକି ଆମାଉଣ୍ଟ ଲାଗିଯାଉଛି ଗୋଟେ ମାସକୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏବେଠାରୁ 2027 ଅଗଷ୍ଟ ମାସ ଯାଏଁକେ ଯେବେ ବି ଏକ୍ଜାମ ହବ, ସେ ଅଗଷ୍ଟରେ ହଉ କି ଜୁଲାଇରେ ହଉ କି ସେପ୍ଟେମ୍ବର ହଉ, ଯୋଉ ପର୍ଯ୍ୟନ୍ତ ଏକ୍ଜାମ ହବ ପୁରା ସେଇ ପର୍ଯ୍ୟନ୍ତ ପଢିପାରିବେ। ପାଖାପାଖି 10 ମାସ, 11 ମାସ ପାଖାପାଖି ପାଠ ପଢିବେ। ଓକେ, କି ଯଦି ଆପଣ ଏ ଭିଡ଼ିଓ ଜାନୁଆରୀରେ ଦେଖୁଛନ୍ତି କି ନଭେମ୍ବରରେ ଦେଖୁଛନ୍ତି, ସେଇ ଟାଇପ୍ର ଯେବେଠୁ ଆପଣ ଜଏନ୍ ହେବେ, ପୁରା ଏକ୍ଜାମ ଯାଏଁକେ ଆପଣ ପାଠ ପଢିବେ। ଗୋଟେ ସିଙ୍ଗଲ ଟଙ୍କା ବି ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବନି। ଏ ବ୍ୟତୀତ 399 ଟଙ୍କାରେ ପୁରା ଅପ୍ ଟୁ ଏକ୍ଜାମ ଯାଏଁକେ ଭ୍ୟାଲିଡିଟି ଆପଣ ପାଇପାରିବେ। ସବୁ କ୍ଲାସ୍ ପାଇବେ ସିଲାବସ୍ ଅନୁସାରେ, PDF ପାଇବେ, ମକ୍ ଟେଷ୍ଟ ପାଇବେ। ସେପାରେଟ ଗୋଟେ ଗ୍ରୁପ ଆପଣଙ୍କୁ ମୁଁ କ୍ରିଏଟ୍ କରିକି ଦେବି, ହ୍ୱାଟ୍ସଆପ୍ ଗ୍ରୁପ। ସେଇ ହ୍ୱାଟ୍ସଆପ୍ ଗ୍ରୁପ ଏବଂ ଟେଲିଗ୍ରାମ ଗ୍ରୁପ ଦୁଇଟା କ୍ରିଏଟ୍ କରିକି ଦେବି, ଯୋଉ ଗ୍ରୁପରେ ଆପଣ ପ୍ରିପାରେସନ କରିପାରିବେ, ନିଜର ଡାଉଟ୍ ବଗେରା ପଚାରି ପାରିବେ, ଏସେଟ୍ରା। ଠିକ ଅଛି। ଆଚ୍ଛା ପିଲା, ନେକ୍ସଟ, ଯଦି ବି ତୁମେ ମାନେ ପ୍ରିପାରେସନ କରିବ, ତେବେ ଆମର ଯୋଉ ଅଲ୍ ପେଡ୍ କୋର୍ସେସରେ କ୍ଲିକ୍ କରିକି ସିଟି ଏଣ୍ଟ୍ରାନ୍ସ 2027 ବ୍ୟାଚକୁ ପିଲେ ପରଚେସ୍ କରିନିଅ, ଯାହାର ପ୍ରାଇସ୍ ରହିଛି 399 ଟଙ୍କା। ଏଥିରେ ପିଲେ ସବୁ ପ୍ରକାର ବେନିଫିଟ୍ ତୁମେ ମାନେ ପାଇପାରିବ। ଏବଂ ଯୋଉ ମକ୍ ଟେଷ୍ଟ ରହିବ, ସିଏ ବି ମଧ୍ୟ ବାଇଲିଙ୍ଗୁଆଲ ରହିବ, ମାନେ ଓଡ଼ିଆରେ ବି ଲେଖା ହେଇଥିବ, ଇଂରାଜୀ ବି ଲେଖା ହେଇଥିବ। ପରୀକ୍ଷାରେ ଯେମିତିକା ପ୍ରଶ୍ନ ଆସୁଛି, ଓଡ଼ିଆରେ ଆସୁଛି, ଇଂରାଜୀରେ ଆସୁଛି, ସେଇ ଟାଇପ୍ର ପିଲେ ତୁମେ ମାନେ ପାଇପାରିବ। ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯୋଗାଯୋଗ କରିବ। ପଟିରେ ବି ହ୍ୱାଟ୍ସଆପ୍ ନମ୍ବରଟା ଚାଲିଛି, 9861981555, ଏଥିରେ ମେସେଜ କରିବ। ଓକେ, ଆଚ୍ଛା, ତାପରେ ଗଲା ପିଲେ ସେଲ୍ଫ ଷ୍ଟଡି। ଶୁଣ ପିଲେ, ହଜାର ହଜାର ପିଲା ନା ପ୍ରତିବର୍ଷ ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ସିଟ୍ ପିଲେ ଲିମିଟେଡ୍। ମୋ ପାଖରେ ପିଲେ ହଜାର ହଜାର ପିଲା ପଢୁଛନ୍ତି। 2026ରେ ବି ପଢୁଥିଲେ, 27ରେ ପିଲେ ଏଯାବତ ବହୁତ ସାରା ପିଲା ଅଲରେଡି ବ୍ୟାଚ୍ ପରଚେସ୍ କରିକି ପଢିଲଣି। ଓକେ, କିନ୍ତୁ ତାଙ୍କ ଭିତରେ ପିଲେ କୋଉ ପିଲା କ୍ୱାଲିଫାଏ କରିବ? ଯିଏ ମୋ କଥା ମାନିବ। ଯଦି ଆମେ ବାପା ମାଙ୍କ କଥା ଶୁଣିବା, ଡେଫିନେଟଲି ପିଲା ଆମେ ଭଲ ବାଟରେ ଯିବା। ଛୋଟବେଳେ ଚିନ୍ତା କର, ବାପା କହିବେ, "ଆରେ ପୁଅ, ଏଠିକି ଯିବୁନି" କି "ଝିଅ, ଏଠିକି ଯିବୁନି", ମା କହିବେ। କିନ୍ତୁ ଆମେ ସେଇ ବୋଲଣା କାମ କଲେ କ'ଣ ହବା? ପ୍ରୋବ୍ଲେମରେ ପଡ଼ିବା। ସେଇ ଟାଇପ୍ର ମୁଁ ଯାହା ପଢେଇବି ପିଲେ ସେଇଆ ହିଁ କରିବ। ତୁମମାନଙ୍କର ଆଉ କିଛି ଦରକାର ନାହିଁ। ମୁଁ ଆପ୍ଲିକେସନରେ ଯାହା ବି ପଢେଇବି, ଏଇ ଯୋଉ ପଢାଯାଇଛି ଇଂଲିଶ ଗ୍ରାମାର, ପିଲାମାନଙ୍କର ଇଂଲିଶ ଗ୍ରାମାର କାହିଁ ଅସୁବିଧା ହୁଏ, ପିଲାମାନଙ୍କର କାହିଁ ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ ହୁଏ? ସେମାନେ ଠିକସେ ପାଠ ପଢିକି ତାକୁ ନୋଟ୍ ବନାନ୍ତିନି, ଭାବନ୍ତି କଷ୍ଟ। ଆରେ କିଛି ପିଲେ କଷ୍ଟ ନାହିଁ, ଦୁନିଆରେ ସବୁ ସହଜ। ଯଦି ଆମେ ମାନି ନେବା ଏଇ ଜିନିଷ ଆମ ପାଇଁ କଷ୍ଟ, ତେବେ ସିଏ ବହୁତ କଷ୍ଟ ହେଇଯିବ। ଯଦି ଆମେ ମାନି ନେବା କି ଇଏ ଆମ ପାଇଁ ସହଜ, ତେବେ ଡେଫିନେଟଲି ପିଲେ ସେ ଆମ ପାଇଁ ସହଜ ହବ। ଅତି ସୁନ୍ଦର ଏବଂ ଅତି ସରଳ ଭାଷାରେ ଓଡ଼ିଆରେ, ଇଂରାଜୀରେ, ଉଭୟରେ ତୁମମାନଙ୍କୁ ପିଲେ ସବୁ ଚାପ୍ଟର ପଢା ହଉଛି, ସବୁ ସବଜେକ୍ଟ ପଢା ହଉଛି, ସେ ମ୍ୟାଥ ହଉ, ସେ ଇଂଲିଶ ହଉ, ସବୁ କିଛି। ବହୁତ ସାରା ପିଲା ବି ମଧ୍ୟ ନର୍ମାଲ ପିଲା, ସେମାନେ ବି ବୁଝିପାରୁଛନ୍ତି, ଆଉ ତୁମେ କାହିଁ ବୁଝିପାରିବନି ପିଲେ? ଓକେ, ତ ଡେଫିନେଟଲି ମୁଁ ତୁମମାନଙ୍କୁ ଏଇଆ କହିବି କି ଯାହା ବି ମୁଁ ଆପ୍ଲିକେସନରେ ପଢେଇବି, ତାକୁ ପିଲେ ନୋଟ୍ ବନେଇବ, ତାକୁ ଖାତାରେ ଲେଖିଦେବ ଦେଖିକି କ୍ଲାସକୁ। PDF ବି ତ ମିଳିଯିବ, ତ ଖାତାକୁ ଉତରେଇ ଦେବ ନିଜର, ତାପରେ ତାକୁ ରିଭିଜନ କରିବ। ଯୋଉ ଦିନ ମୁଁ ପାଠ ପଢେଇବି, ସେଇ ଦିନର ପାଠ ସେଇଦିନ ରିଭିଜନ କରିବ।
ଏବଂ ସପ୍ତାହକ ଭିତରେ ଯାହା ବି ପାଠ ପଢ଼ିଥିବ ତାକୁ ପିଲେ ରିଭିଜନ କରିବ। ଆମେ ସାଧାରଣତଃ କ'ଣ କରେ ନା ପାଠ ପଢ଼ିଦେଉ, ତାପରେ ମାସେ ପରେ ଯାଇକି ସେ ପାଠ ଦେଖୁ କି 15 ଦିନ ପରେ ଦେଖୁ, ଦେଖିଲାକୁ ତା ଦେହରେ ଅଧେ ଆମେ ଭୁଲି ଯାଇଥିବା କିମ୍ବା 90% ଭୁଲି ଯାଇଥିବା। କାହିଁକି ହୁଏ? ରିଭିଜନର ଅଭାବ ପିଲେ। ଆମେ ଯାହା ଆଜି ପଢ଼ିବା, ସାର୍ ଆଜି ଯାହା ପଢ଼େଇଲେ ମୁଁ ତାକୁ ନୋଟ୍ ବନେଇବି, ତାକୁ ଆଜି ରିଭିଜନ କରିବି, ସେଲ୍ଫ ଷ୍ଟଡି କରିବି। ଯଦି ତୁମେ ମାନେ ପର ଡେ ପିଲେ ଯେତିକି ସମୟ ବା ଯେତିକି ଘଣ୍ଟା ପିଲେ ତୁମେ ମାନେ କ୍ଲାସ୍ ଦେଖିବ ଆପ୍ଲିକେସନରେ, ସେତିକି ସମୟ ପିଲେ ତୁମେ ମାନେ ସେଲ୍ଫ ଷ୍ଟଡି କରିକି ରିଭିଜନ କରିବ। ଓକେ, ଦେଖିବ ପିଲେ, ଏଇ ପ୍ରୋସେସକୁ ଫଲୋ କଲେ ତୁମମାନଙ୍କୁ 100% ପିଲେ ସକ୍ସେସ୍ ମିଳିଯିବ। ଓକେ, ଏବଂ ପିଲାମାନଙ୍କର ପ୍ରୋବ୍ଲେମ କ'ଣ ହୁଏ? ସେମାନେ ଭଟକି ଯାଆନ୍ତି। ଆରେ, ସୁକାନ୍ତ ସାର୍ଙ୍କର ତ କ୍ଲାସ୍ ଦେଖୁଛି, ଯାଇକି ଆଉ ଗୋଟେ କାହାର ଯାଇକି ଦେଖିଦିଏ ୟୁଟ୍ୟୁବରେ ଏସେଟ୍ରା। ନା ପିଲେ, ଦିଟା ଡଙ୍ଗାରେ ପାଦ ଦେଲେ କ'ଣ ହବ ଚିନ୍ତା କର। ଗୋଟେ ଡଙ୍ଗା ଏପଟେ ଅଛି, ଗୋଟେ ଡଙ୍ଗା ଏଠି ଅଛି, ପାଖାପାଖି ଅଛି, ପାଦ ଦିଆହବ, ତୁମକୁ ମଝିରୁ ସେ ଭାଗ କରିଦବ। ଓକେ, ତ ପିଲେ ସଦାବେଳେ ପ୍ରିଫର କର ଆରାମସେ ଗୋଟିଏ ଜାଗାରୁ ପଢ଼ିବ, ସ୍ଥିର ମସ୍ତିଷ୍କରେ ପଢ଼ିବ। ହଁ, ମୁଁ ତ ପିଲେ ନୂଆ ନୁହଁ, ମୁଁ 2020ରୁ ଅଲରେଡ଼ି ବହୁତ ସାରା ପିଲାଙ୍କୁ ପଢ଼େଇଲାଣି। ତୁମ ଭଳିଆ ପିଲା ପଢ଼ିକି ଆମର ଓଡ଼ିଶାର ଭିନ୍ନ ଭିନ୍ନ ଶିକ୍ଷା ସହାୟକରେ ଅଛନ୍ତି ଅଲରେଡ଼ି। କିଏ ଜେଟି ଅଛି ତ କିଏ SSD ଅଛି, ଏମିତିକା ବିଭିନ୍ନ ବିଭାଗରେ ଅଛନ୍ତି। ଓକେ, ତ ତୁମେମାନେ ବି ମଧ୍ୟ ପଢ଼ିକି ସିଲେକ୍ସନ୍ ନେଇପାରିବ ପିଲେ। ଓକେ, ଏବଂ ପ୍ରୋସେସ୍ ହେଉଛି ଏଇଆ, ମୁଁ ସିଧାସଳଖ ତୁମମାନଙ୍କୁ କହିବି। ବର୍ତ୍ତମାନ ସମୟରେ ତୁମେମାନେ ଷ୍ଟାର୍ଟିଂରୁ କ'ଣ କରିବ ନା ପିଲେ, ସିଲାବସ୍ କଭର ଅପ୍ କରିବାରେ ଧ୍ୟାନ ଦିଅ। ସିଲାବସ୍ କଭର କରିବାରେ, ସିଲାବସ୍ କଭର କରିକି ତୁମେମାନେ ପିଲେ ନୋଟ୍ ବନେଇବାରେ, ମାନେ ନୋଟ୍ କପି କର ପିଲେ। ସିଲାବସ୍ କଭର କରିବ, ସେଗୁଡ଼ାକ ନୋଟ୍ ବନେଇବ, ତାପରେ ଯାହା ବି ମୁଁ ସିଲାବସ୍ରେ ପଢ଼ଉଛି ତାକୁ ପିଲେ ରିଭିଜନ କରିବ। ଓକେ, ତାପରେ ଆମେ କ'ଣ କରିବା ପିଲେ? ସବୁ ସିଲାବସ୍ ସରିଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ୍ କରିବା, PYQ। ଏବଂ ମୁଁ ତୁମମାନଙ୍କର ଏଇ ଯେଉଁ ସିଲାବସ୍ କଭର ଅପ୍ କରଉଛି, ଥିଓରି ପଢ଼ଉଛି, ତା ସହିତ ପିଲେ MCQ ବି ପଢ଼ଉଛି। ଯେଉଁ ଚାପ୍ଟର ପିଲେ ମୁଁ ଥିଓରି ପଢ଼ଉଛି, ତାର MCQ ବି ପଢ଼ଉଛି ଏବଂ ସେଇ MCQରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଆମେ କିଛିଟା ସଲ୍ଭ ବି କରୁଛେ। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମୁଁ ସଲ୍ଭ କରେଇକି ଦେବି। ଓକେ, ତା ସହିତ ଆମର ମକ୍ ଟେଷ୍ଟ ମଧ୍ୟ ତୁମେମାନେ ପିଲେ ଦେବ। ଓକେ, ତ ସିଲାବସ୍ କଭର କରିବ, ଥିଓରି, MCQ, ତାକୁ ନୋଟ୍ କପିରେ ପିଲେ ଲେଖିବ। MCQ ଲେଖିବା ଦରକାର ନାହିଁ, ଥିଓରି ଗୁଡ଼ାକ ପିଲେ ଲେଖିବ। ତାପରେ ତାକୁ ଯୋଉ ଦିନ ପାଠ ପଢ଼ା ହେଇଥିବ ତାକୁ ରିଭିଜନ କରିବ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ୍ କରିବ। ମୁଁ ବି ନିଜେ ତୁମମାନଙ୍କ କୁ ପ୍ରାକ୍ଟିସ୍ କରେଇଦେବି ଏବଂ ମକ୍ ଟେଷ୍ଟ ପିଲେ ଆମର ଆପ୍ରେ ଦିଆଯିବ। ଓକେ, ଆପ୍ରେ ମକ୍ ଟେଷ୍ଟ ପିଲେ ମିଳିଯିବ, ତୁମମାନଙ୍କୁ ଏକ୍ସଟ୍ରା ଆଉ ପରଚେସ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ମକ୍ ଟେଷ୍ଟ ତୁମମାନଙ୍କୁ ଆପ୍ରେ କେବେ ମିଳିବ? ଯେତେବେଳେ ଆମର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ। ସିଲାବସ୍ ପିଲେ କେବେ କମ୍ପ୍ଲିଟ୍ ହେବ? ପରୀକ୍ଷା ଆଉ 4-5 ମାସ ଥିବ, ତା ପୂର୍ବରୁ ପିଲେ ସିଲାବସ୍ କମ୍ପ୍ଲିଟ୍ କରିକି ତୁମମାନଙ୍କୁ ଦିଆହେଇଯିବ, କିଛି ବି ଅସୁବିଧା ନାହିଁ ପିଲେ। ଏବଂ ଯେଉଁମାନେ ଏବେ ଜଏନ୍ କରିବ, ପୂର୍ବରୁ ଯାହା ବି ସବୁ କ୍ଲାସ୍ ହେଇଛି, ଯେମିତି ଏଇଗୁଡ଼ାକ ସବୁ କ୍ଲାସ୍ ହେଇଛି, ଏ ସବୁ ପିଲେ ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତୁମେ ଏବେ ଜଏନ୍ କଲେ ମଧ୍ୟ ସେସବୁ ଦେଖିପାରିବ। ବୁଝିହେଲା? ଏବଂ ଫି ବି ମୁଁ ତୁମମାନଙ୍କୁ କହିସାରିଛି ପିଲେ, ମାତ୍ର 399 ଟଙ୍କା ଦେଇକି ପୁରା ଏକ୍ଜାମ୍ ଯାଏଁକେ ତୁମେମାନେ ପିଲେ ପାଠ ପଢ଼ିପାରିବ 2027ର। ଏବଂ ଯେମିତିକା ପିଲାମାନେ 60+ ସିକ୍ୟୁର କରିଛନ୍ତି ମାର୍କ, ସେସବୁ ତୁମେମାନେ ମଧ୍ୟ ସିକ୍ୟୁର କରିପାରିବ ପିଲେ। 65, 65, 66.25, ଓକେ, 66.50, ଏମିତିକା ପିଲେ ମାର୍କ ତୁମେମାନେ ସିକ୍ୟୁର କରିପାରିବ। ଏବଂ ମୋ କହିବା କଥା ମାନିଲେ, ମାନେ ଥିଓରି ପଢ଼ିବ, MCQ ପିଲେ ପ୍ରାକ୍ଟିସ୍ କରିବ, ତା ସହିତ ପିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବ, ମକ୍ ଟେଷ୍ଟ ଦେବ, ଦେଖିବ ପିଲେ 60+ ତୁମେମାନେ ମାର୍କ 100% ସିକ୍ୟୁର କରିବ। ଓକେ, ଏବଂ ଯେମିତିଆ କହିଲି, କେହି ବି ଫେଲ୍ ହେବନି, କେହି ବି ପିଲେ ତୁମମାନେ ଫେଲ୍ ହେବନି, ଡେଫିନେଟଲି କ୍ୱାଲିଫାଇ କରିବ। ଯେତେ ଥର ପୂର୍ବରୁ ଆଟେଣ୍ଡ ଦେଇଥାଅ କିଛି ଅସୁବିଧା ନାହିଁ, ଏବେ ପିଲେ ପଢ଼, ଏବେଠୁ ପ୍ରିପାରେସନ୍ କର, 100% ପିଲେ ତୁମେମାନେ କ୍ୱାଲିଫାଇ କରିବ। ଏବଂ ପ୍ରାଇସ୍ ବି ବହୁତ ହି କମ୍ ଅଟେ, 399 ଅଟେ, ଯୋଉଟାକି ଆପଣଙ୍କୁ ଗୋଟେ ଥର ହିଁ ଦେବା ପାଇଁ ପଡ଼ିବ। ଓକେ, ବହୁତ ସାରା ଟଙ୍କା ତୁମେମାନେ ଏପଟ ସେପଟେ ଖର୍ଚ୍ଚ କରୁଛ, ଇଏ ହେଉଛି ପିଲେ ତୁମମାନଙ୍କ ପାଇଁ ଫ୍ୟୁଚର ଇନଭେଷ୍ଟମେଣ୍ଟ ପିଲେ। ଓକେ, ଯାହାକି ଆପଣଙ୍କୁ ଗୋଟେ ସକ୍ସେସ୍ ଆଡ଼କୁ ନେଇଯିବ। ବାସ୍ କହିବା କଥା ପିଲେ ମାନିକି ପଢ଼ିବ। ଓକେ, ତ ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବ ପିଲେ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଡେଫିନେଟଲି ଜଏନ୍ କରିନେବ। ଏବଂ ଆମେ ଏଇଟା ବି ମଧ୍ୟ ଜାଣିଲେ କି ଏସବୁର ସିଲାବସର PDF ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର PDF ହେଲା, ଏ ସବୁ ଆପଣଙ୍କୁ ମାଷ୍ଟର ବିନାୟକ ଆପ୍ରେ ବି ମିଳିଯିବ କମ୍ପ୍ଲିଟ୍ ଫ୍ରି। ତା ସହିତ ସିଲାବସ୍ ଅନୁସାରେ କ୍ଲାସେସ୍, ମକ୍ ଟେଷ୍ଟ ବଗେରା, PDF ବଗେରା ସବୁ ପିଲେ ତୁମମାନଙ୍କୁ ଆପ୍ରେ ଦେଖିବା ପାଇଁ ମିଳିବ। ଡାଇରେକ୍ଟ ପିଲେ ଆପ୍କୁ ଯାଇକି ଅଲ୍ ପେଡ୍ କୋର୍ସେସରେ କ୍ଲିକ୍ କରିକି ତୁମେମାନେ ସିଟି ଏଣ୍ଟ୍ରାନ୍ସ 2027ର ବ୍ୟାଚ୍ ପରଚେସ୍ କରିପାରିବ କିମ୍ବା ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ କରିନେବ କି ସାର୍, ମୁଁ ଆପଣଙ୍କ ସିଟି କ୍ଲାସ୍ କରିବି। ବାସ୍, ମୁଁ ତୁମମାନଙ୍କୁ କହିଦେବି ପ୍ରୋସେସ୍ କ'ଣ ଫଲୋ କରିବା ପାଇଁ ପଡ଼ିବ। ବାସ୍, 399 ଟଙ୍କା ତୁମେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରିକି ନିଜର ଯଦି ଅଛି ଦେଇପାରିବ, ଯଦି ନିଜର ନାହିଁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଯାହାଠାରୁ ବି ଚାହିଁବ ଦେଇପାରିବ, କିଛି ଅସୁବିଧା ନାହିଁ। ଓକେ, ଏବଂ ଆପଣଙ୍କୁ ଗ୍ରୁପରେ ଆଡ୍ କରି ଦିଆଯିବ, କ୍ଲାସରେ ଆଡ୍ କରି ଦିଆଯିବ, ଆପଣ କ୍ଲାସ୍ କରିବେ। କିଛି ବି ଡାଉଟ୍ ହେବ ଆପଣ ଗ୍ରୁପ୍ ଅଛି, ଆପଣଙ୍କୁ ଗ୍ରୁପ୍ ଦିଆଯିବ, ସେଇଠି ପଚାରିବେ। ଓକେ, ତ thank you ପିଲେ, ଜୟ ଜଗନ୍ନାଥ, ଜୟ ହିନ୍ଦ।